ସ୍ୱାଭାବିକ ଚାଲିଛି ବିଧାନସଭାର ପ୍ରଶ୍ନକାଳ। ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର ଜାରି। 3 ବର୍ଷରେ 2442 22 କୋଟିରେ ନିର୍ମାଣ ହୋଇଛି 750ଟି ରାସ୍ତା। 2023-24ରେ 526ଟି ବିଜୁ ସେତୁ ନିର୍ମାଣ ପାଇଁ 1924 କୋଟିର ବ୍ୟୟବରାଦ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। H3N2 virus ନେଲା ଆଉ ଜଣଙ୍କ ଜୀବନ। କର୍ଣ୍ଣାଟକ, ହରିୟାଣା ପରେ ଗୁଜରାଟର ଆଉ ଜଣେ 58 ବର୍ଷୀୟ ମହିଳାଙ୍କ ମୃତ୍ୟୁକୁ ନେଇ ବଢ଼ିଲା ଚିନ୍ତା। ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟଣା। 36 ଘଣ୍ଟାରୁ ଅଧିକ ଜଳିବା ପରେ କୋଠାର ଫିଟନେସ୍ ନେଇ ବଢ଼ିଲା ସନ୍ଦେହ। ଫିଟନେସ୍ ଓ କ୍ଷୟକ୍ଷତି ଅନୁଧ୍ୟାନ ପରେ ଆଜି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ ତଦନ୍ତକାରୀ ଟିମ୍। ପାରାଦୀପରୁ ଗୁପ୍ତଚରୀ ପାରା ଠାବ ହେବା ମାମଲା। ଡିଆରଡିଓ ଯାଇପାରେ ପାରାଠାରୁ ଜବତ ହୋଇଥିବା ଡିଭାଇସ୍। ଡିଭାଇସ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ସନ୍ଦେହ। ଡିଭାଇସ୍ ଯାଞ୍ଚରେ ଏସ୍ଏଫ୍ଏସ୍ଏଲ୍ ଫେଲ୍ ମାରିବା ପରେ ଡିଆରଡିଓ ନେବା ନେଇ ଚାଲିଛି ତର୍ଜମା। ଆସନ୍ତାକାଲି ଡ୍ରାଇଭର ସଂଘର ଧର୍ମଘଟ। ବିଭିନ୍ନ ଦାବିରେ ରାଜଧାନୀରେ କରିବେ ବିକ୍ଷୋଭ ପ୍ରଦର୍ଶନ। ଘରୋଇ ବସ୍ ମାଲିକ ସଂଘ କହିଲା, ଆନ୍ଦୋଳନ ସତ୍ତ୍ୱେ ରାଜ୍ୟର ସବୁ ରୁଟ୍ରେ ଚାଲିବ ବସ୍। ସୁରକ୍ଷା ପାଇଁ ପୋଲିସ ଡିଜିଙ୍କୁ ନିବେଦନ। ଏବଂ ଆଜିଠାରୁ ଆରମ୍ଭ ହେଲା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି। ମନସ୍କାମନା ପୂର୍ଣ୍ଣ ହେବା ନେଇ ରହିଛି ଭକ୍ତଙ୍କ ଅତୁଟ ବିଶ୍ୱାସ।